ଦେଖିଲେ, ମୁଁ 8-10 ଦିନ ପରେ ତାଙ୍କୁ ଦେଖିଲି ଆଇସିୟୁରେ। ଦେଖିଲା ବେଳକୁ ସେ ଚିହ୍ନି ପାରିଲେନି, ଭାରି କଷ୍ଟ ଲାଗିଲା। ଆଉ ବହୁତ କଷ୍ଟରେ ଚିହ୍ନୁଥାନ୍ତି, ଭୁଲି ଯାଉଥାନ୍ତି। ବହୁତ କଷ୍ଟ ସିଚୁଏସନ୍ ଥିଲା। ବହୁତ ସିଚୁଏସନ୍ ବହୁତ ଖରାପ ଥିଲା। ମୁଣ୍ଡ ଫୁଣ୍ଡ, ହାତ ଫାତ, ମାନେ ହାତ ଫ୍ରାକ୍ଚର, ନାକ ଫାଟି ଯାଇଛି, ମୁଣ୍ଡ ବହୁତ ଜାଗା ମାନେ ଖଣ୍ଡିଆ ଖାବରା ହେଇଯାଇଥିଲା। ଆଉ ତାଙ୍କୁ ଖାଲି ସ୍କାନିଂ କରି ପକାଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆଉ ବହୁତ ମାନେ ମୁହଁ ଫୁହଁ ଫୁଲିକି ବହୁତ ବଡ଼ ହେଇଯାଇଥିଲା, ହାତ ଫାତ ଅବସ୍ଥା ବହୁତ ସିରିୟସ୍ ଥିଲା। ସେଇଥିପାଇଁ ପ୍ରାଇଭେଟକୁ ସିଫ୍ଟ କଲୁ। ସିଚୁଏସନ୍ ତ ବହୁତ ଖରାପ ଥିଲା। ଆଉ ଅଫିସ୍ ଗଲା ବାଟରେ କ'ଣ ହେଇଛି କ'ଣ ନାହିଁ ଆମେ ସଠିକ୍ ସେ ଜାଣିନୁ। ଆଉ ତାଙ୍କୁ ବହୁତ କଷ୍ଟରେ ଖୋଜାଖୋଜି କରିକି ଏସ୍ସିବିରୁ ପାଇଲୁ, କାଜୁଆଲିଟିରେ ଥିଲେ। ଆଉ ବହୁତ ବହୁତ କଷ୍ଟ ହେଇଛି ଆମ ପରିବାରକୁ, ସମସ୍ତେ ବହୁତ କଷ୍ଟ କରୁଛନ୍ତି। ପୋଲିସ ତା ଦାୟିତ୍ୱ ଠିକ୍ସେ କଲାନି, ଆମକୁ ଇନଫର୍ମ କଲେନି। ଗାଡ଼ି ଫାଡ଼ି ସବୁ ନେଲେ କିନ୍ତୁ କଲେନି। ବହୁତ କଷ୍ଟ ହେଇଛି। ଆଉ
ଯେଉଁଦିନ ଭାଇଙ୍କର ଏମିତି ଅବସ୍ଥା ଆପଣ ଜାଣିଲେ, ତାର କେତେ ଦିନ ପୂର୍ବରୁ ମାନେ ଆପଣ ଖୋଜାଖୋଜି କରୁଥିଲେ?
ଆମେ 2-3 ଦିନ ଲାଗିଲା ଖୋଜାଖୋଜି କରି ପାଇବାକୁ। ଆମେ କିଛି
ହଠାତ୍ କେମିତି ଆପଣ ହସ୍ପିଟାଲ ତାଙ୍କୁ ଦେଖିଲେ?
ଆମେ ତ ଭାବିନଥିଲୁ ଆକ୍ସିଡେଣ୍ଟ ହେଇଥିବ ବୋଲି, କାରଣ ଆକ୍ସିଡେଣ୍ଟ ହେଲା ମାନେ NH ଉପରେ ଆଉ ତ ଖବର ଆପେ ଆପେ ଆସିବ ନା। ସେ ବଡ଼ ଧରଣର ଆକ୍ସିଡେଣ୍ଟ ହେଲେ ଆମେ ସେ ବିଷୟରେ ଆମ ଏତେ ମୁଣ୍ଡରେ ନଥିଲା ଆକ୍ସିଡେଣ୍ଟ ହେଇନଥିବ ବୋଲି। ମୁଁ କହିଲୁ କି କିଡ଼ନାପ୍ କରିନଥିବେ, ନେଇଥିବେ କି କ'ଣ କାମ ବ୍ୟସ୍ତରେ କୁଆଡ଼େ ଯାଇଥିବେ କି କ'ଣ। ଆମେ ଆକ୍ସିଡେଣ୍ଟ କଥା ମୁଣ୍ଡରେ ନଥିଲା, ଏଇଆ ଫାଷ୍ଟ କଥା ହେଲା।
ଆପଣ ଯେତେବେଳେ ତାଙ୍କୁ ହସ୍ପିଟାଲରେ ପ୍ରଥମେ ଦେଖିଲେ, ଭାଇ କେଉଁ ଅବସ୍ଥାରେ ଥିଲେ?
ହସ୍ପିଟାଲରେ ଯେତେବେଳେ ବଡ଼ ଭିଣେଇ ଦେଖିଲେ, ସେ ବହୁତ ସିଚୁଏସନ୍ ବହୁତ ଖରାପ ଥିଲା। ମୁଣ୍ଡ ଫୁଣ୍ଡ, ହାତ ଫାତ, ମାନେ ହାତ ଫ୍ରାକ୍ଚର, ନାକ ଫାଟି ଯାଇଛି, ମୁଣ୍ଡ ବହୁତ ଜାଗା ମାନେ ଖଣ୍ଡିଆ ଖାବରା ହେଇଯାଇଥିଲା। ଆଉ ତାଙ୍କୁ ଖାଲି ସ୍କାନିଂ କରି ପକାଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆଉ ବହୁତ ମାନେ ମୁହଁ ଫୁହଁ ଫୁଲିକି ବହୁତ ବଡ଼ ହେଇଯାଇଥିଲା, ହାତ ଫାତ ଅବସ୍ଥା ବହୁତ ସିରିୟସ୍ ଥିଲା। ସେଇଥିପାଇଁ ପ୍ରାଇଭେଟକୁ ସିଫ୍ଟ କଲୁ। ଯେତେ ଜଲ୍ଦି ଆଇସିୟୁରେ ନେଇକି ରଖିଲୁ। 20-22 ଦିନ ରହିଲେ ସେଠି, ତାପରେ ଧୀରେ ଧୀରେ ଭଲ ହେଲେ। ଆଉ
ଯେତେ ପୋଲିସ ତରଫରୁ ଆପଣଙ୍କୁ ଇଣ୍ଟିମେଟ୍ କରାହେଇଥିଲା ନା ଆପଣ ନିଜେ ଖୋଜିକିରି ପାଇଲେ?
ପୋଲିସ ତରଫରୁ କିଛି ସାହାଯ୍ୟ ନାହିଁ। ଆମେ ଗୋଟେ ଥାନାରେ କମ୍ପ୍ଲେନ୍ ଦେଲୁ, ସିଏ କିଛି ଆକ୍ସନ୍ ନେଲେନି, ଖାଲି ଆଶ୍ୱାସନା ଦେଇ ପଠେଇଦେଲେ। ଆମେ ଖୋଜିଲେ ତ ଆମେ ଖୁସି ଖବର ଦେବୁ, ଇଏ କରିବୁ, ସିଏ କରିବୁ। ସିଏ କିଛି ଆକ୍ସନ୍ ନେଲେ ନାହିଁ କି ଯେଉଁ ଏନ୍ଏଚ୍ରେ ଆକ୍ସିଡେଣ୍ଟ ହେଲା, ପୋଲିସ ତାଙ୍କ ଗାଡ଼ି ମୋବାଇଲ ସବୁ ନେଲା, ଆଉ ଗୋଟେ ଥାନାବାଲା ନେଲେ, ସିଏ ବି କିଛି ଇନଫର୍ମ କଲେନି। ଗାଡ଼ି ନମ୍ବର ତ ତୁମେ ଓନର୍ ଜାଣିପାରିବ, ମୋବାଇଲଟା ସିଜ୍ କରିଛ, ତାଙ୍କ ସିମ୍ ଫିମ୍ ବି କାଢ଼ିକି ରଖିଥିଲେ, ସେଥିରୁ ବି ଯଦି ଚାହିଁଥିଲେ ଇନଫର୍ମ କରିପାରିଥାନ୍ତ, କିଛି ଆକ୍ସନ୍ ନେଲେନି। ଆମେ କେତେ ଖୋଜିବୁ, କ'ଣ କରିବୁ, ଆମେ କେତେ ତକଲିଫରେ ଅଛୁ, ଘର ଲୋକ କ'ଣ କରିଥିବେ, କେଉଁଠି ଖୋଜାଖୋଜି କରିଥିବେ, ସେ କିଛି ଭାବିଲେନି, କିଛି ଇନଫର୍ମ କଲେନି। ଆଉ କଷ୍ଟ ହେଲା ଖୋଜିବାକୁ, କିନ୍ତୁ ପାଇଲୁ ଫାଇନାଲି ଜଗନ୍ନାଥଙ୍କ କୃପାରୁ ଭଲ ଅଛନ୍ତି ଏବେ। ଆଉ
ଯେତେବେଳେ ଆପଣ ଖୋଜୁଥିଲେ, ସେତେବେଳେ ଭଗବାନଙ୍କୁ କ'ଣ ମାଗିଥିବେ କି ଏମିତି?
ଜଗନ୍ନାଥଙ୍କ ପାଖରେ ଆଗ ଦୀପଟେ ଲଗେଇଲୁ ଆଉ ପ୍ରାର୍ଥନା କଲୁ, ପ୍ରଭୁ ମିଳିଯାଆନ୍ତୁ, ସୁସ୍ଥରେ ମିଳିଯାଆନ୍ତୁ, ଯେଉଁଠି ବି ଅଛନ୍ତି ଭଲରେ ମିଳିଯାଆନ୍ତୁ। ଆଉ ଆଗ ପ୍ରାର୍ଥନା କରିଥିଲୁ
ଯେତେବେଳେ ଭାଇଙ୍କୁ ପ୍ରଥମ ଥର ମାନେ ଦେଖିଲେ, ଖୋଜିକି ପାଇଲେ, ସେତେବେଳେ କେମିତିକା ସିଚୁଏସନ୍ ଥିଲା ସେତେବେଳେ?
ଆମେ ଯାହା ହଉ ଠାକୁରଙ୍କୁ ସେତିକି ତ ଧନ୍ୟବାଦ। ଦେଖିଲେ, ମୁଁ 8-10 ଦିନ ପରେ ତାଙ୍କୁ ଦେଖିଲି ଆଇସିୟୁରେ। ଆମକୁ ବାପା ମା ମୋତେ ନଣନ୍ଦମାନେ ଛାଡ଼ୁ ନଥିଲେ, କହିଲେ ନାଇଁ ତମେ ଦେଖିପାରିବନି, ଏତେ ଅବସ୍ଥା ଖରାପ ଅଛି। ଆମକୁ ଛାଡ଼ୁ ନଥିଲେ ଦେଖିବାକୁ, ଛାଡ଼ୁ ନଥିଲେ। ତାପରେ ଆମେ 8-10 ଦିନ ପରେ ମୋ ଶ୍ୱଶୁର, ତାପରେ ମୁଁ ସମସ୍ତେ ଗଲୁ ଦେଖିବାକୁ।
ଯେତେବେଳେ ଆପଣ ଦେଖିଲେ, ସେତେବେଳେ ଆପଣ ଆପଣଙ୍କ ଲୁହକୁ ରୋକି ପାରିଥିଲେ ନା?
ଦେଖିଲା ବେଳକୁ ସେ ଚିହ୍ନି ପାରିଲେନି, ଭାରି କଷ୍ଟ ଲାଗିଲା। ଆଉ ବହୁତ କଷ୍ଟରେ ଚିହ୍ନୁଥାନ୍ତି, ଭୁଲି ଯାଉଥାନ୍ତି, ବହୁତ କଷ୍ଟ ସିଚୁଏସନ୍ ଥିଲା।
କେତେ ଦିନ ଲାଗିଲା ଆପଣଙ୍କୁ ଚିହ୍ନିବା ପାଇଁ, ମାନେ ମନେ ପକେଇବା ପାଇଁ?
ବହୁତ ଦିନ ଲାଗିଲା। ଘରକୁ ଆସିଲା ପରେ ତାପରେ ଧୀରେ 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 ଜାଣୁଛନ୍ତି, ଚିହ୍ନୁଛନ୍ତି, କରୁଛନ୍ତି।
ଏବେ ଭାଇଙ୍କୁ ପାଇଲା ପରେ ଠାକୁରଙ୍କୁ କେମିତି ଧନ୍ୟବାଦ ଦେବେ?
ପାଇଲା ପରେ ଠାକୁରଙ୍କୁ ତ, ଜଗନ୍ନାଥଙ୍କୁ ତ ଆଗ ମୁଣ୍ଡିଆଟେ ମାଇଲି, କହିଲି ଯାହା ହଉ ପ୍ରଭୁ ମିଳିଗଲେ, ସେ ଭଲରେ ଅଛନ୍ତି, ବେଶୀ କିଛି ମାନେ ଇଏ ହେଲାନି।
ଆଉ ଭାଇଙ୍କୁ ବାହାରକୁ ଛାଡ଼ିବେନି ନା କଣ?
ନା, ବାହାରକୁ କେମିତି ଯିବେ? ଯିବେ ଟିକେ, ଆଉ ଟିକେ ଆଲର୍ଟ ହେଇଯିବୁ ଆଉ।
ପୁରା ସୁସ୍ଥ କରିକି ଭାଇ ଛାଡ଼ିବେ।
ଆଉ ଭାଇଙ୍କର ଯେଉଁ ଚ୍ୟାନେଲଟି ଥିଲା, ସେ ଚ୍ୟାନେଲଟି ଏବେ କଣ୍ଟିନ୍ୟୁ ହେବ ତ?
ଯେ ସୁସ୍ଥ ହେଇଯାଆନ୍ତୁ, ତାପରେ ସେ କଥା ଭାବିବା, ଚିନ୍ତା କରିବା। ଯାହା ହବ।
ଆଗ ଭାଇ, ତାପରେ ଚ୍ୟାନେଲ।
ହଁ, ସେ ସୁସ୍ଥ ହେଇଯାଆନ୍ତୁ, 4-5 ମାସ ପରେ ଯାହା ହବ ହବ।
ଯେଉଁମାନେ ଭାଇମାନଙ୍କ ଫ୍ୟାନ୍ ଫ୍ୟାନ୍ କ'ଣ କହିବେ? ଯେଉଁମାନେ ଅପେକ୍ଷା କରିଛନ୍ତି, ଭାଇଙ୍କର ଭିଡ଼ିଓକୁ ଅପେକ୍ଷା କରି ବସନ୍ତି, ସେମାନେ 2 ମାସ ହେଲା ଭାଇଙ୍କର ଭିଡ଼ିଓ ଦେଖିନାହାନ୍ତି, ତାଙ୍କୁ କ'ଣ କହିବେ ଆପଣ?
ତାଙ୍କ ଭଲ ପାଇବା ଯୋଗୁଁ ଭାଇ ଅଛନ୍ତି, ଭାଇ ସୁସ୍ଥ ଅଛନ୍ତି। ଆଉ ଭାଇ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି କରିବେ, ଆଉ ଯଦି ଚାହିଁବେ କରିବେ ଆଉ।
ସେମିତି ଭାଇଙ୍କର କେହି ଆସୁଛନ୍ତି କି ପସନ୍ଦ, କିଏ ଆସୁଛନ୍ତି କି ଫ୍ୟାନ୍ସ, କିଏ ଆସୁଛନ୍ତି ଘରକୁ?
କେଉଁମାନେ ୟୁଟ୍ୟୁବର?
ହଁ।
ସିଏ ଫୋନ୍ରେ ସମସ୍ତେ କଣ୍ଟାକ୍ଟ କରନ୍ତି। ଦୂରରୁ ପାଖ ଆଖ ସବୁ ଆସନ୍ତି, ଦୂର ଆସିପାରନ୍ତିନି, ଫୋନ୍ରେ କଣ୍ଟାକ୍ଟ।
ମ୍ୟାଡ଼ାମ୍, ଭାଇ ଏବେ କହିଲେ ଯେ ସମସ୍ତେ ଗୋଟେ ଆଡ଼ଭାଇସ୍ ଦେଲେ ଯେ କିଛି କର ନ କର, ଇନ୍ସୁରାନ୍ସ କର। ଆପଣଙ୍କର ଏମିତିକା ପରିସ୍ଥିତିରେ ଆପଣଙ୍କୁ ବାହାରୁ କେଉଁ ଜାଗାରୁ ଫାଇନାନ୍ସିଆଲି ହେଲ୍ପ ମିଳିଥିଲା କି?
ବାହାରୁ କିଛି ନା, କିଛି ନାହିଁ। କିଏ ଫାଇନାନ୍ସିଆଲି ସପୋର୍ଟ କରିବେ? କିଛି ନାହିଁ। ଖାଲି ଆମ ସମ୍ପର୍କୀୟ ମାନେ କିଛି ସାହାଯ୍ୟ କରୁଛନ୍ତି, ନହେଲେ ବାହାରୁ ଅଲଗା ଲୋକ କିଛି।
ତାଙ୍କ ଯେଉଁ ଅଫିସରେ ସେ ଜବ୍ କରୁଥିଲେ, ସେ ଅଫିସ ତରଫରୁ କିଛି?
ଆଉ ଅଫିସ୍ ତରଫରୁ କିଛି ସାହାଯ୍ୟ କରୁଛନ୍ତି, ଅଫିସ୍ ତରଫରୁ କରୁଛନ୍ତି, ଆଉ ବାହାର ଲୋକ କେହି କରିନାହାନ୍ତି, ଖାଲି ବ୍ୟୋମକେଶ।
ଟୋଟାଲ ଆଇସିୟୁରେ କେତେ ଦିନ ରହିଥିଲେ ଭାଇ?
22 ଦିନ ପାଖାପାଖି, 20-22 ଦିନ ପାଖାପାଖି ରହିଥିଲା।
ଆଇସିୟୁରେ ରହିଥିଲେ।
ଆଜି ଆପଣଙ୍କର ଜଣେ ଓକିଲ ଆସିଥିଲେ, ବ୍ୟୋମକେଶ ତ୍ରିପାଠୀ, କିଛି ସାହାଯ୍ୟ ରଥ ହାତ ବଢ଼େଇଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ବ୍ୟୋମକେଶ ସାର୍ଙ୍କୁ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲୋକ ତ ଟଙ୍କାଟେ ବି ବାହାର କରୁନାହାନ୍ତି, ସେ ଯାହା ହଉ କିଛି ସାହାଯ୍ୟ କଲେ, ଅସୁବିଧା ଦେଖିକି ସାହାଯ୍ୟ କଲେ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ।
ଏଇ ବାବଦରେ ନେଇକି ସାର୍ଙ୍କ ସହିତ କିଛି ସାହାଯ୍ୟ ଲୋଡ଼ିବେ କି କେସ୍ ବାବଦରେ କିଛି?
ନାଇଁ, କେସ୍ ଆଉ ଆମେ ତ ଆକ୍ଚୁଆଲି ଜାଣିନୁ କିଏ କ'ଣ କରୁଛନ୍ତି, ଆଉ କାହା ନାଁରେ କେସ୍ କରିବୁ, କ'ଣ କରିବୁ।
ଠିକ୍ ଅଛି, ଧନ୍ୟବାଦ।